ସେମିତି କିଛି ନାହିଁ, ଗୋଟେ ଥର ଷ୍ଟୋରକୁ ଭିଜିଟ୍ କଲା ପରେ ଜାଣିପାରିବେ। ଏ ଲକ୍ଜରୀ ବି ରହୁଛି ୱିଥ୍ ଏଇଟା ସବୁ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ରହୁଛି। ଜୟ ଜଗନ୍ନାଥ। ଫାଷ୍ଟ ତ କମଲ ୱାଚ୍ ହେଉଛି ଗୋଟେ କନସେପ୍ଟ, ଯେଉଁଟାକି ମାନେ ୱାନ୍ସ ଟାଇମ୍ ଆସିଲେ ଆପଣଙ୍କୁ ଏଇଠି କଲେକ୍ସନ୍ ବି ମିଳିବ, ୱିଥ୍ ତା ସହିତ ସର୍ଭିସ୍ ବି ମିଳିବ, ଯେଉଁଟାକି କଷ୍ଟମରକୁ ନିହାତି ଦରକାର। ମୁଁ ଅର୍ପିତା, କମଲ ୱାଚ୍ର ମୁଁ ଫାଷ୍ଟରୁ ଜଏନ୍ କରିଥିଲି 18ରେ, 2018ରେ। ତ ସେଲ୍ସରେ ହିଁ ଜଏନ୍ କରିଥିଲି। ତ ମୁଁ ଆଜି ଷ୍ଟୋର୍ ମ୍ୟାନେଜର୍ ଅଛି। ଆଜି ଆମର ଗୋଟେ ଶ୍ରେୟା ବ୍ରାଞ୍ଚ ଅଛି ଶ୍ରେୟା ସ୍କୋୟାରରେ, ସେଇଠି ମୁଁ ଏବେ ଭୁବନେଶ୍ୱରରେ ଷ୍ଟୋର୍ ମ୍ୟାନେଜର୍ ଅଛି, ଷ୍ଟୋର୍ ଲିଡ଼୍ କରୁଛି।
ଆଚ୍ଛା, ବର୍ତ୍ତମାନ କଟକରେ କଟକବାସୀଙ୍କ ପାଇଁ ଖୋଲା ହେଲା ଗୋଟେ କମଲ ୱାଚର ନୂଆ ଷ୍ଟୋର, ଯେଉଁଟାକି ଏଇଟ୍ ଷ୍ଟୋର ବୋଲି କହୁଛନ୍ତି। ତ ଆପଣ କ'ଣ କହିବେ, ଆ ଭିତରେ ସବୁ କେଉଁ ଟାଇପ୍ର କଲେକ୍ସନ୍ ଅଛି? ପୁଅ, ଝିଅ, ପିଲା, ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଅଛି?
ୟେସ୍, ଏଇଠି ସବୁ ଟାଇପ୍ର ୱାଚ୍ ଅଛି, ଯେମିତିକି ଆପଣ କମ୍ ରେଞ୍ଜରୁ ନେଇକି ହାଇ ରେଞ୍ଜ ଯାଏ ସବୁ ଅଛି। ୱାଲ୍ କ୍ଲକ୍ ବି ରହୁଛି। ୱିଥ୍ ଏଇଠି ଆପଣଙ୍କର ସ୍ପୋର୍ଟସ୍ ୱାଚେସ୍ ବି ରହୁଛି। ଯେଉଁମାନେ ଆଗ୍ରହ ଅଛନ୍ତି ସ୍ପୋର୍ଟସକୁ ନେଇକି, ସେଥିରେ ଜି ସକ୍ କାମ ରହୁଛି, ସ୍ପୋର୍ଟସ୍ ୱାଚେସ୍ ରହୁଛି, ନର୍ମାଲ୍ କ୍ଲାସିକ୍ ୱାଚେସ୍ ରହୁଛି, ଅଫିସ୍ ୱେୟାର୍ ରହୁଛି ଆଣ୍ଡ ପାର୍ଟି ୱେୟାର୍ ବୋଥ୍।
କେତେ ଟଙ୍କାରୁ ସବୁ ଷ୍ଟାର୍ଟ ହେଉଛି? ଆଜିକାଲି ଆପଣ ଯେମିତି ଜାଣିଥିବେ, ଲୋକ ଟିକେ କମ୍, ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କମ୍ ରେଞ୍ଜର ଦରକାର, ପ୍ରିମିୟମ୍ ରେଞ୍ଜର ଲୋକ ବି ଅଛନ୍ତି, ମିଡ଼ିୟମ୍ ରେଞ୍ଜର ଲୋକ ଅଛନ୍ତି। ତ ଆପଣ କେତେ ଟଙ୍କାରୁ ଆରମ୍ଭ କରିକି କେତେ ଟଙ୍କା ପର୍ଯ୍ୟନ୍ତ ଘଣ୍ଟା ଅଛି?
ଓଡ଼ିଶାରେ ଆମର 1000ରୁ ଆରମ୍ଭ ହେଇକି 2 ଲାଖ, 3 ଲାଖ ଯାଏଁ ବି ୱାଚ୍ ରହୁଛି। ଯେଉଁମାନେ କି ଯେଉଁ ଟାଇପ୍ର ପ୍ରିଫର୍ ୱାଚ୍ କରୁଛନ୍ତି, ସେଇ ଟାଇପ୍ର କଲେକ୍ସନ୍ ବି ଆମ ପାଖରେ ରହୁଛି। ଅପସନ୍ସ ବି ବହୁତ ରହୁଛି ଆଉ ୱିଥ୍ ସର୍ଭିସ୍ ବି ରହୁଛି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯାହା ଜାଣିଛୁ କି ସେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର ଯେଉଁ ପ୍ରାଇସ୍ର ଲୋକମାନେ କିଣିବାକୁ ପସନ୍ଦ କରନ୍ତି, ହାଇ ଲେଭେଲ୍ ଏତେ ନ ନେଇପାରନ୍ତି, ଲୋ ଲେଭେଲ୍ ନ ନେଇପାରନ୍ତି, କିନ୍ତୁ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ସବୁ ୱାଚ୍ ଅଧିକା ସେଲ୍ ହୁଏ?
ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଆପଣ ଟାଇଟନ୍ ପାଇଯିବେ, ଫାଷ୍ଟ ଟ୍ରାକ୍ ପାଇଯିବେ, ଟାଇମେକ୍ସର ପାଇଯିବେ। ଏସବୁ ଭେରାଇଟିସ୍ ରହୁଛି ଆପଣଙ୍କୁ ସବୁ। ଏବେ ନ୍ୟୁ ଡିଜାଇନ୍ର ବି ଆସିଯାଉଛି, ଆପଣ ସେଇ ରେଞ୍ଜରେ କମ୍ଫର୍ଟେବଲି ଆପଣ ପରଚେସ୍ କରିପାରିବେ।
ମ୍ୟାଡ଼ାମ୍, ଅଲଗା ଷ୍ଟୋର୍ ଠାରୁ କମଲ ଯେଉଁ କମଲ ୱାଚ୍ ଅଛି, କାହିଁକି ଆସିବା ଦରକାର? ଜଣେ କଷ୍ଟମର କାହିଁକି ଆସିବ?
ଫାଷ୍ଟ ତ କମଲ ୱାଚ୍ ହେଉଛି ଗୋଟେ କନସେପ୍ଟ, ଯେଉଁଟାକି ମାନେ ୱାନ୍ସ ଟାଇମ୍ ଆସିଲେ ଆପଣଙ୍କୁ ଏଇଠି କଲେକ୍ସନ୍ ବି ମିଳିବ, ୱିଥ୍ ତା ସହିତ ସର୍ଭିସ୍ ବି ମିଳିବ, ଯେଉଁଟାକି କଷ୍ଟମରକୁ ନିହାତି ଦରକାର।
ଗୋଟେ ସାଧାରଣତଃ ସୋରୁମକୁ ଦେଖିଲେ ଗୋଟେ ଲୋକ ମନରେ ଗୋଟେ ଚିନ୍ତାଧାରା ସୃଷ୍ଟି ହେବ ଯେ ଏଠିକାର ଘଣ୍ଟା ବହୁତ ପ୍ରାଇସ୍ ହେଇଥିବ। ତାକୁ ନେଇକି କ'ଣ କହିବେ?
ସେମିତି କିଛି ନାହିଁ, ଗୋଟେ ଥର ଷ୍ଟୋରକୁ ଭିଜିଟ୍ କଲା ପରେ ଜାଣିପାରିବେ। ଏ ଲକ୍ଜରୀ ବି ରହୁଛି, ୱିଥ୍ ଏଇଟା ସବୁ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ରହୁଛି। ଯେମିତିକି ଜଣେ ଯଦି ବଜେଟ୍ ନେଇକି ବି ଆସୁଛି ତା'ର 3000ରେ, ସେ ଆମ ପାଖରୁ ବି ସପିଂ କରିକି ଯାଇପାରିବେ। ସେମିତି କିଛି ନାହିଁ କି ଏଇଠି ହାଇ ରେଞ୍ଜ, ଯେହେତୁ ଇଏ ଲକ୍ଜରୀ ପ୍ରିମିୟମ୍ ଅଛି, ଓନ୍ଲି ପ୍ରିମିୟମ୍ ଲୋକଙ୍କ ପାଇଁ ବି ଅଛି, ପ୍ରିମିୟମ୍ ଲୋକଙ୍କ ପାଇଁ ବି ରହୁଛି, ବଟ୍ ମିଡ଼ିଲ୍ ରେଞ୍ଜର ଲୋକଙ୍କ ପାଇଁ ବି ରହୁଛି।
ଆଚ୍ଛା, ଯଦି କହିବା ଅନଲାଇନ୍ ଉପରେ ବେଶୀ ଡିପେଣ୍ଡାଣ୍ଟ ଲୋକ, ଅନଲାଇନ୍ ପ୍ରାଇସ୍ ଆଉ କମଲ ୱାଚ୍ରେ କ'ଣ ରହିବ?
ଆପଣ ଯଦି ଅନଲାଇନ୍ ପ୍ରାଇସ୍ ଉପରେ ଦେଖିବେ, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ସେଇଟା ତ ମୁଁ କହିପାରିବିନି ସାର୍। ବଟ୍ ଯଦି ଆପଣ କିଛି ସେମ୍ ଦେଖୁଛନ୍ତି, ଯେଉଁଟାକି ଟାଇଟନ୍ ହଉ କି ରାଡ଼ୋ ହଉ କି ତା'ର ଅରିଜିନ୍ ସାଇଟ୍ରେ ଦେଖୁଛନ୍ତି, ତ ଆପଣ ଆମ ପାଖରେ ତାଠୁ ବେଷ୍ଟ ଅଫର୍ରେ ପାଇବେ।
ଆଚ୍ଛା, ସର୍ଭିସ୍ ରହିଛି, କ'ଣ କେମିତି ରହୁଛି ସର୍ଭିସ୍? କେତେ ସମୟ ଭିତରେ ଲୋକଙ୍କୁ ଦେଉଛନ୍ତି ଆଉ କେତେ କ'ଣ ସର୍ଭିସ୍ ଚାର୍ଜେସ୍ ରହୁଛି ନା ଲୋକଙ୍କୁ ଅଧିକା ପଡ଼ୁଛି?
ହଁ, ସେମିତି କିଛି ନାହିଁ ସାର୍। ଆକ୍ଚୁଆଲି ୱାଚ୍ର ନେଇକି ଯେମିତିକି ମୁଁ କହିଲି କି ମିଡ଼ିଲ୍ ରେଞ୍ଜର ଲୋକଙ୍କ ପାଇଁକି ରହୁଛି, ତା'ର ସର୍ଭିସ୍ ବି ରହୁଛି। ସବୁ ବ୍ରାଣ୍ଡକୁ ନେଇକି ତା'ର କିଛି ପ୍ରାଇସ୍ ରେଞ୍ଜ ରହୁଛି, ସେଇ ହିସାବରେ ସର୍ଭିସ୍ ରହୁଛି, ଲେକିନ୍ ପ୍ରିଫରେବଲ୍ ରହିବ ଆପଣଙ୍କୁ।
ଆଚ୍ଛା, ଯେକୌଣସି ସବୁ ବ୍ରାଣ୍ଡ ଯେଉଁ ଅଛି, ସମସ୍ତଙ୍କ ସର୍ଭିସ୍ ସେଣ୍ଟର ଏଠି ନା?
ୟେସ୍, ସବୁ ସର୍ଭିସ୍ ସେଣ୍ଟର ରହୁଛି। ଯଦି କିଛି ପ୍ରିମିୟମ୍ ଲକ୍ଜରୀ ବ୍ରାଣ୍ଡ, ଯେମିତିକି ରାଡ଼ୋ, ଲଞ୍ଜିନ୍ସ ହେଇଗଲା, ଆପଣଙ୍କର ଟିସୋ ହେଇଗଲା, ସେଇଟା ଆପଣ ସର୍ଭିସ୍, ତା'ର ବ୍ରାଣ୍ଡ ସର୍ଭିସ୍ ବି ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆମ ପାଖରେ ଆପଣ ଆଣିକି ଦେଲେ ଆମେ ନିଜେ ହିଁ ଆପଣଙ୍କୁ ସର୍ଭିସ୍ ବୁକ୍ କରିକି ଆପଣଙ୍କୁ କମ୍ପାନୀ ସହିତ ପ୍ରୋଭାଇଡ଼ କରିକି ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେଇପାରିବୁ।